ନବୀନ ନିବାସରେ ଦିଲ୍ଲୀପ ରାୟ। ଅନେକ ସମୟ ଧରି ଚାଲିଥିଲା ଆଲୋଚନା। ବଢୁଛି ଚର୍ଚ୍ଚା, ହେବ କି ହଲଚଲ? ନବୀନ ନିବାସରେ ଦିଲ୍ଲୀପ ରାୟ ନବୀନଙ୍କ ସହ ଆଲୋଚନା କରିବା ପରେ ଏବେ ରାଜନୀତିରେ ଏହାକୁ ନେଇ ଚର୍ଚ୍ଚା। ନବୀନ ଲୋଡ଼ିଲେ କି ଦିଲ୍ଲୀପଙ୍କୁ? ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଗୁରୁବାର ନବୀନ ନିବାସରେ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିବା ପରେ ନବୀନ ଏବେ ନବୀନ ନିବାସରେ ବିଶ୍ରାମ ନେଉଛନ୍ତି ଓ ଦଳର ନେତାମାନଙ୍କୁ ଭେଟୁଛନ୍ତି। ଦିଲ୍ଲୀପ ରାୟ ଗୁରୁବାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏହାକୁ ଚର୍ଚ୍ଚା ଜୋର ଧରିଛି। ଉଭୟଙ୍କ ମଧ୍ୟରେ 20 ମିନିଟ୍ ଧରି ସୌଜନ୍ୟମୂଳକ ଆଲୋଚନା ହୋଇଛି। ସେ ନବୀନ ନିବାସ ଯାଇ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବା ସହ କିଛି ସମୟ ନବୀନ ନିବାସରେ କଟାଇଥିବା ଜଣାପଡ଼ିଛି। ଏହାଛଡ଼ା ନବୀନଙ୍କ ସହ ତାଙ୍କର ଅନ୍ୟ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ତାହା ଜଣାପଡ଼ିନାହିଁ। ଦିଲ୍ଲୀପ ମଧ୍ୟ ନବୀନ ନିବାସରୁ ଫେରି ଗଣମାଧ୍ୟମକୁ କିଛି ସୂଚନା ଦେଇନାହାନ୍ତି। ଦୀର୍ଘ ବର୍ଷ ଧରି ନବୀନ ଦିଲ୍ଲୀପଙ୍କୁ ବିଜେଡିରୁ ଆଉଟ୍ କରିଦେଇଛନ୍ତି। ଏହାପରେ ଗତ 2019 ନିର୍ବାଚନ ବେଳକୁ ଦିଲ୍ଲୀପ ନବୀନ ନିବାସ ଆସିଥିଲେ। କିନ୍ତୁ ଗତକାଲି ନବୀନ ନିବାସରେ ଦିଲ୍ଲୀପ ରାୟ ଯାଇ ନିକଟକୁ ଭେଟିବା ସମସ୍ତଙ୍କୁ ସନ୍ଦେହ ଭିତରକୁ ନେଇ ଆସିଛି। ନବୀନଙ୍କ ଦେହ ଖରାପ ଥିଲା, ସେଥିପାଇଁ ହୁଏତ ଦିଲ୍ଲୀପ ଦେଖା କରିବା ପାଇଁ ଆସିଥାଇପାରନ୍ତି। ହେଲେ ତାହା ଯେ ମୁଖ୍ୟ କଥା କେହି ବିଶ୍ୱାସ କରୁନାହାନ୍ତି। କିନ୍ତୁ ପ୍ରକୃତରେ ଦିଲ୍ଲୀପ କାହିଁକି ନବୀନଙ୍କୁ ଭେଟିଲେ ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।